ବେଗୁନିଆ ଦେଉଳି ଜଙ୍ଗଲରେ ସର୍ଚ୍ଚ ଅପରେସନ। ଗୋଜମୁଣ୍ଡିଆ ପାହାଡ଼ରେ ମାଓବାଦୀ କ୍ୟାମ୍ପ ସନ୍ଦେହରେ ପୁଲିସର ଆକ୍ସନ। ଜଣେ ସନ୍ଦିଗ୍ଧଙ୍କୁ କାବୁ କରି ପୁଲିସକୁ ହସ୍ତାନ୍ତର କଲେ ଲୋକେ। ପୁଲିସ ଆଇନଜୀବୀ ବିବାଦ ମାମଲା ନେଇ ଆଜି ହାଇକୋର୍ଟରେ ଶୁଣାଣି। ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିପାରନ୍ତି କ୍ରାଇମବ୍ରାଞ୍ଚ ଆଇଜି। ସେପଟେ ଆଗାମୀ କାର୍ଯ୍ୟପନ୍ଥା ନେଇ ଅପରାହ୍ନରେ ହାଇକୋର୍ଟ ବାର ଆସୋସିଏସନ ବୈଠକ। ପାରାଦୀପ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 15 ଦଫା ଦାବିରେ ଧାରଣା। ପ୍ରଶାସନ ନ ଶୁଣିଲେ ଆଗକୁ ଜୋରଦାର ଆନ୍ଦୋଳନ ଚେତାବନୀ। ନୀଳଗିରି ସାଲବଣୀ ଗାଁରେ ବାର୍ହା ଫାଶରେ ଫସିଲା ଭାଲୁ। ଧାନ ଫସଲ ସୁରକ୍ଷା ପାଇଁ ଗାଁ ଲୋକେ ବିଛାଇଥିଲେ ଜାଲ। ଟ୍ରାଙ୍କୁଲାଇଜ୍ କରି ଭାଲୁକୁ କାବୁ କରିବାକୁ ବନ ବିଭାଗର ପ୍ରସ୍ତୁତି। ଯାଜପୁର ବଡ଼ଚଣା ବ୍ଲକରେ ଗଜରାଜ ଆତଙ୍କ। 50ରୁ ଅଧିକ ହାତୀ ପଲଙ୍କ ଉପଦ୍ରବ। ବ୍ୟାପକ ଧାନ ଫସଲ ନଷ୍ଟ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ବିଫଳ। ଏବଂ ସରଗରମ ଛତିଶଗଡ଼ ନିର୍ବାଚନ। ଆଜି ଜଗଦଲପୁରରୁ ପ୍ରଚାର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ନିର୍ବାଚନ ମଣ୍ଡଳୀରେ ରୋଡ ଶୋ କରିବେ ରାହୁଲ।